Law and order ଆପଣ ଟିକେ ଲାଷ୍ଟକୁ କନକ୍ଲୁଡ଼ କରିଦିଅନ୍ତୁ ଜେପି ନଡ୍ଡା, ଏଇଟା ବଢ଼ିଆ ରହିଲା।
ଆଜି ଆମର ସିନିୟର ପୂର୍ବତନ ମନ୍ତ୍ରୀ ଆପଣମାନଙ୍କୁ ସବୁ ବ୍ରିଫିଂ କରିଥିଲେ। ବିଧାନସଭାରେ ମଧ୍ୟ
ଶ୍ରୀକାନ୍ତ ବାବୁ ଯୋଉ ମାନେ କଥାଟା କହିଛନ୍ତି, ସେଇଟାକୁ ପୁନରାବୃତ୍ତି ନ କରି ଆଉ ଅଲଗା।
ହଁ, ନାଇଁ, ଠିକ ଅଛି।
ସେ କରୁଛନ୍ତି।
ବର୍ତ୍ତମାନ ଯୋଉଟା କରିଥିଲା ବିଧାନସଭାରେ ଆମେ ଯୋଉ କଥା କହିଥିଲା, ଆଜି ବହୁତ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ଉପସ୍ଥାପନ କରିଦେଇଛନ୍ତି। ଯେଉଁ ମେଡ଼ିକାଲର କଥା ମଧ୍ୟ ଆମର କହିସାରିଛନ୍ତି। ଆପଣ ଦେଖିବେ, ଓଡ଼ିଶାରେ ସରକାର ବଦଳିଗଲା, କିନ୍ତୁ ଆଜି ଆପଣ ଦେଖିବେ ଲ ଅର୍ଡର ସିଚୁଏସନ୍ ଓଡ଼ିଶାରେ ଯେକୌଣସି ଜିଲ୍ଲାରେ ଦେଖିବେ, ପ୍ରତିଦିନ ଯେଉଁମାନେ କୋମଳମତୀ ଶିଶୁ, ମା ଭଉଣୀଙ୍କ ପାଇଁ ଯେଉଁ ପ୍ରତିଦିନ ଦୁଷ୍କର୍ମ ଚାଲିଛି, ଇଏ ଆମ ପାଇଁ ଚିନ୍ତାଜନକ ହେଇଛି। ରାଜ୍ୟ ସରକାର ଆକୁ ଧ୍ୟାନ ଦେବେ। ଡିଜି ମଧ୍ୟ ୟାକୁ ମଧ୍ୟ ଠିକ୍ ଭାବେ ସେ ମୁଁ ଭାବୁଛି ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଆପଣ ମୁଁ ଯାଇ ଆମେ ଯାଇଥିଲୁ, ମୋ ଫାଇଟିଂ କମିଟି ମାନେ ଯାଇଥିଲୁ ଆମେ ନବରଙ୍ଗପୁରରେ, ଦେଖିଲୁ ସେଇଠି ମଧ୍ୟ ଗୋଟେ କୋମଳମତୀ ଶିଶୁ, ଗୋଟେ 8-10 ବର୍ଷର ଝିଅକୁ, ଛୋଟ ଝିଅ କରାଗଲା ତାକୁ ମଧ୍ୟ। ଏଭଳି ଭାବେ ଅନେକ ବର୍ତ୍ତମାନ ବଢ଼ୁଛି ପ୍ରତିଦିନ ସବୁଆଡ଼େ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାକୁ ହୋଇଗଲାଣି। ଆଦିବାସୀମାନଙ୍କ ପାଇଁ, ଓବିସି ପାଇଁ ଯେଉଁ ନ୍ୟାୟ, ଜାତି ଗଣନା ଭିତରେ ଆମେ ସବୁ କହିସାରିଛନ୍ତି। ଆମେ ସେଟା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବେ ଆକୁ ପ୍ରତି ଜିଲ୍ଲାରେ, ପ୍ରତି ଗ୍ରାମ ପଞ୍ଚାୟତରେ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଆଗାମୀ ଦିନମାନଙ୍କରେ ଜନ ଆନ୍ଦୋଳନକୁ କରିବା ପାଇଁ ମଧ୍ୟ ଆମେ ତାକୁ ଚେଷ୍ଟିତ କରିବୁ।